25 ତାରିଖରୁ ଆରମ୍ଭ କରି 26 ତାରିଖ ସକାଳ ପର୍ଯ୍ୟନ୍ତ, ମାନେ ଆସନ୍ତାକାଲିଠୁ ଆରମ୍ଭ କରି 26 ତାରିଖ ସକାଳ ପର୍ଯ୍ୟନ୍ତ ରେଡ୍ ଆଲର୍ଟରେ ରଖାଯାଇଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ କି ସେଠି ବର୍ଷା ଅଧିକ ହେବ, ସେଠି 200 ମିଲିମିଟରରୁ ଅଧିକ ବର୍ଷା ହେବ। କିନ୍ତୁ ଏବେ ଟିକେ ପରିବର୍ତ୍ତନ ହେଇଛି। ଏଥିରେ ନଜର ପକାନ୍ତୁ, ଆପଣ ଯଦି ଏ ଜିଲ୍ଲାର ଲୋକ ହେଇଥିବେ ତାହେଲେ ନଜର ପକାନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ବର୍ଷାର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେଥିରେ ଟିକେ ପରିବର୍ତ୍ତନ ଆସିଛି। ଆଉ ଗୋଟେ ମ୍ୟାପ୍ ଦେଖିବା ପାଇଁ ଚେଷ୍ଟା କରିବା କି କ'ଣ ପରିବର୍ତ୍ତନ କରିଛି ପାଣିପାଗ ବିଭାଗ। ଯେହେତୁ ବାତ୍ୟାଟି ସ୍ଥଳଭାଗରେ ମାଡ଼ ହେବା ପରେ ଟିକେ ତଳକୁ ଖସୁଛି, ଦକ୍ଷିଣ ପଶ୍ଚିମକୁ ଖସୁଛି, ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଉପରେ ତାର ପ୍ରଭାବ ରହିବା ଫଳରେ ବର୍ଷା ଅଧିକ ରହିବ। ଏଇ ଯୋଉ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଆଇଏମଡିର ୱାର୍ଣ୍ଣିଂ ମ୍ୟାପ୍ ଆପଣ ଦେଖନ୍ତୁ, ରେଡ୍ ଆଲର୍ଟରେ ରଖାଯାଇଥିଲା ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଆଉ ମୟୂରଭଞ୍ଜକୁ କି ସେଠି ବର୍ଷା ଅଧିକ ରହିବ। କିନ୍ତୁ ଏବେ ସେଥିରେ ଟିକେ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଆସିକି କିଛି ଜିଲ୍ଲାକୁ ଅରେଞ୍ଜ କରିଦିଆଯାଇଛି, ତାମାନେ ସେଠି କମ୍ ବର୍ଷା ରହିବ। ନୂଆ ନୂଆ ୱାର୍ଣ୍ଣିଂ ମ୍ୟାପ୍ ଦେଖାନ୍ତୁ। ଆଇଏମଡି ବର୍ତ୍ତମାନ ସମୟରେ ତାଜା ଅପଡେଟ୍ ଯାହା ଦେଇଛି, ଜାରି କରିଛି। ଆପଣ ଦେଖନ୍ତୁ, ଆମେ କହିଥିଲୁ ଆପଣଙ୍କୁ ସକାଳୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ରେଡ୍ ଆଲର୍ଟ ଥିଲା। ଏବେ ଦେଖନ୍ତୁ, ଆଇଏମଡି ପରିବର୍ତ୍ତନ କରିଛି, ଆଲର୍ଟରେ ଅରେଞ୍ଜ କରିସାରିଛି। ଏହା ହେବା ପଛର କାରଣ ଏଇଆ କି ବାତ୍ୟା, ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା ପରେ ଟିକେ ତଳକୁ ଖସିବ। ଆପଣ ଦେଖନ୍ତୁ, ବଙ୍ଗୋପସାଗରରୁ ଆସିକି ଏପଟେ ରହିବ ଭିତରକନିକା, ଉପରେ ରହିବ ଧାମରା, ମଝିରେ ଆସିକି ମାଡ଼ ହବ। ମାଡ଼ ହେଇସାରିଲା ପରେ ମାନେ ଆସନ୍ତା କାଲି ବେଳକୁ ଟିକେ ଦକ୍ଷିଣ ପଶ୍ଚିମକୁ ତାର ଗତି ରହୁଛି, ସେଥିପାଇଁ ଇଏ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହିଲା ତାକୁ ରେଡ୍ କରିଦିଆଯାଇଛି। ତାମାନେ ବାଲେଶ୍ୱରରେ ଆସନ୍ତାକାଲି ବର୍ଷାର ପରିମାଣ କମିବ, 200 ମିଲିମିଟରରୁ କମ୍ ବର୍ଷା ହବ, ଭେରି ହେଭି ରେନଫଲ୍ ଅଛି, ଏକ୍ସଟ୍ରିମ୍ ହେଭି ରେନଫଲ୍ ନାହିଁ। ତା ସହ ମୟୂରଭଞ୍ଜରେ ମଧ୍ୟ ବର୍ଷା ଟିକେ କମ୍ ରହିବ, 200 ମିଲିମିଟରରୁ କମ୍ ହବ। ତାପରେ ନଜର ପକାନ୍ତୁ କେନ୍ଦୁଝର ଉପରେ। ଯେହେତୁ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ସେଥିପାଇଁ ଉତ୍ତର ଓଡ଼ିଶା ଅଧିକରୁ ଅଧିକ ଫୋକସରେ ଥିଲା। ଏବେ କିନ୍ତୁ କେନ୍ଦୁଝରରେ ଅରେଞ୍ଜ କରିଦିଆଯାଇଛି, ତାମାନେ ଆସନ୍ତାକାଲି ଏଠି 200 ମିଲିମିଟରରୁ କମ୍ ବର୍ଷା ରହିବ। କିନ୍ତୁ ନଜର ପକାନ୍ତୁ ଏଇ ଜିଲ୍ଲାଗୁଡ଼ିକ ଉପରେ, ଆସନ୍ତାକାଲି ଏଠି ପ୍ରବଳ ବର୍ଷିବ। ବାତ୍ୟା ଆସୁଛି, ଆଜି ଅଧରାତିରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ତାଣ୍ଡବ ଆପଣ କାଲି ସକାଳୁ ଶୋଇକି ଉଠିଲା ପରେ ଦେଖିପାରିବେ, କାରଣ ଆପଣଙ୍କ ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବ। ଯଦି ଆପଣ ଏଇସବୁ ଜିଲ୍ଲାରେ ରହୁଛନ୍ତି, ତାହେଲେ ବାତ୍ୟା ପ୍ରଭାବରେ ଏଇସବୁ ଜିଲ୍ଲାରେ ଆସନ୍ତାକାଲି ପବନ ସିନା ହେଉନଥିବ, କିନ୍ତୁ ବର୍ଷା ଅଧିକ ହେଉଥିବ। ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ନୟାଗଡ଼, ଏପଟେ ପୁରୀ ରହିଲା, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହେଉଥିବ। ବିଶେଷ କରି ରେଡ୍ ଆଲର୍ଟ ରହିଛି ଅନୁଗୁଳ, ଢେଙ୍କାନାଳ ଆଉ ପୁରୀ। ଦୁଇଟା ଯାକ ମ୍ୟାପ୍ ଆମେ ଆପଣଙ୍କୁ ଏବେ ଦେଖାଇବା ପାଇଁ ଚାହିଁବୁ, କେମିତି ଟିକେ ପରିବର୍ତ୍ତନ ଆସିଲା। ଦେଖନ୍ତୁ, ସକାଳେ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ହେଇକି ଥିଲା, ବର୍ତ୍ତମାନ ସମୟରେ ଟିକେ ପାଣିପାଗରେ ପରିବର୍ତ୍ତନ ଫଳରେ ତାହା ଅରେଞ୍ଜ ହେଇସାରିଛି। ସକାଳେ ଆମେ ଆପଣଙ୍କୁ କହିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ରେଡ୍ ଆଲର୍ଟ, ପ୍ରବଳ ବର୍ଷା, 200 ମିଲିମିଟର ଅଧିକ ବର୍ଷା ହେବ। ଏବେ କିନ୍ତୁ ଟିକେ ପରିବର୍ତ୍ତନ ହେଇସାରିଛି। এই ପରିବର୍ତ୍ତନ କାଲି ପାଇଁ ହେଇଛି। ଲ୍ୟାଣ୍ଡଫଲ୍ ହେଲା ପରେ ବାତ୍ୟା ଟିକେ ଭୂଇଁରେ ସ୍ଥଳଭାଗରେ ରିକର୍ଭ କରୁଛି, ଦକ୍ଷିଣ ପଶ୍ଚିମକୁ ଆସୁଛି, ସେଥିପାଇଁ ସେସବୁ ଜିଲ୍ଲାରେ ଆସନ୍ତାକାଲି କମ୍ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ଜାରି ରହିବ। ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଆସନ୍ତାକାଲି ଏକ୍ସଟ୍ରିମଲି ହେଭି ରେନଫଲ୍, ତାମାନେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଇଏ ହେଉଛି ଗୋଟେ ସାମାନ୍ୟତମ ପରିବର୍ତ୍ତନ ଆସିଛି, କାରଣ ବାତ୍ୟା ସ୍ଥଳଭାଗକୁ ଆସିଲା ପରେ ଟିକେ ସାମାନ୍ୟତମ ରିକର୍ଭ କରୁଛି ସ୍ଥଳଭାଗ ଉପରେ, ଦକ୍ଷିଣ ପଶ୍ଚିମକୁ ଆସୁଛି ତାର ଗତି, ଏମିତି ଗଲା ପରେ ଟିକେ ତଳକୁ ଖସୁଛି। ସେଥିପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ କରାଯାଇଥିଲା ତାକୁ ଅରେଞ୍ଜ କରିଦିଆଯାଇଛି। ତାମାନେ ବାଲେଶ୍ୱରରେ ଆସନ୍ତାକାଲି ଅପେକ୍ଷାକୃତ ଟିକେ କମ୍ ବର୍ଷା ହେବ, 200 ମିଲିମିଟରରୁ କମ୍ ବର୍ଷା ହେବ, କିନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ 200 ମିଲିମିଟରରୁ ଅଧିକ ବର୍ଷା ରହିଛି। ପାରାଦୀପ ଠାରୁ 150 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଅଛି। ତାର ପ୍ରଭାବ ଆପଣ ଦେଖିବାକୁ ପାଇଲେଣି କେନ୍ଦ୍ରାପଡ଼ା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ। ପବନ ସେଠି ଅଧିକ ରହିଛି, 70ରୁ 80 ଘଣ୍ଟା ପ୍ରତି ପବନର ବେଗ ରହିଛି। ଯେତେ ସମୟ ଗଡ଼ି ଚାଲିବ, ରାତି ହେଇ ଚାଲିବ, ସେ ସ୍ଥାନରେ ପବନର ବେଗ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ସେଠି ପବନର ବେଗ ରହିବ, କାରଣ ଆଜି ଅଧରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଦାନା ଆଜି ଅଧରାତିରେ ତା ତାଣ୍ଡବ ରଚିବ।
ଅଧ ରାତିରେ ସମୁଦ୍ରରେ ଆସି ସ୍ଥଳଭାଗରେ ମାଡ଼ ହେବ। ଯେଉଁ ଭୀଷଣ ବାତ୍ୟାକୁ ଆମେ ଅପେକ୍ଷା କରିଥିଲୁ, ଗତ କିଛି ଦିନ ଧରି ତାର ଆନାଲିସିସ୍ କରୁଥିଲୁ, ଆପଣଙ୍କୁ 24 ଘଣ୍ଟା ବାତ୍ୟା ବାବଦରେ ସୂଚନା ଦଉଥିଲୁ, ସେଇ ବାତ୍ୟା ଆଜି ବଙ୍ଗୋପସାଗର ସମୁଦ୍ରରୁ ଆସିକି ସ୍ଥଳଭାଗରେ ମାଡ଼ ହେବ। ସେ ଜାଗା ବାତ୍ୟା ମାଡ଼ ହେବାର ଠିକଣା ଆମେ ଆପଣଙ୍କୁ 3 ଦିନ 4 ଦିନ ଆଗରୁ କହିଲୁଣି। ସେ ଠିକଣା ହେଉଛି ଭିତରକନିକାରୁ ଧାମରା ମଝିରେ ତାଳଚୁଆ ପାଖରେ ହେଇପାରେ ବୋଲି ଅନୁମାନ କରାଯାଉଛି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସେଠି ଜୋରଦାର କରାଗଲାଣି। ଯଦି ଲ୍ୟାଣ୍ଡଫଲ୍ କରେ ତାହେଲେ ସେଠି କ'ଣ ସବୁ ପଦକ୍ଷେପ ପ୍ରଶାସନ ଆଉ ସରକାର ନେବେ। ବର୍ତ୍ତମାନ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଜୋରଦାର ପ୍ରସ୍ତୁତି କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରିଦିଆଗଲାଣି। ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲା ଉପରେ ଅଧିକ ପ୍ରଭାବ ରହିବ, ତା ସହ କେନ୍ଦ୍ରାପଡ଼ା ଉପରେ ମଧ୍ୟ ପ୍ରଭାବ ରହିବ।